ସଫଳ ହେଲାନାହିଁ ପ୍ରେମ, ଗଛରେ ଝୁଲିଲେ ପ୍ରେମୀ ଯୁଗଳ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ କାଳିଆପଶି ଗ୍ରାମ ବିଲ ମଝିରେ ଥିବା କରଞ୍ଜ ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ସକାଳ 6ଟା 30 ମିନିଟ୍ ସମୟରେ କାଳିଆପଶି ଗ୍ରାମ ୱାର୍ଡ ମେମ୍ବର ତୁରି ସାମଟ ଖମରା ମଝିରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଆସିଥିବା ବେଳେ କରଞ୍ଜ ଗଛରେ ଝୁଲୁଥିବା ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ପାଇଥିଲେ। ଗାଁକୁ ଯାଇ ତୁରି ସାମାଟ ଖବର କରିବା ସହିତ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଏବଂ ତାଳପଦା ସରପଞ୍ଚଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇ, ଏସ୍ଆଇ ଅନିତା ସ୍ୱାଇଁ, ଏସ୍ଆଇ ଅମରେଶ ବାରିକ ଏବଂ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଦମକଳ ବାହିନୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ଗ୍ରାମବାସୀଙ୍କୁ ପଚରାଉଚରା କରିଥିବା ବେଳେ ଝିଅଟି କାଳିଆପଶି ଗ୍ରାମର ତୁରି ଦେଓଗାମଙ୍କ ଝିଅ ଚାନ୍ଦୁ ଦେଓଗାମ, ବୟସ 15 ବୋଲି ଜଣାପଡ଼ିଥିଲା। ପିଲାର ପରିଚୟ କରଞ୍ଜିଆ ଥାନା କୁଳିପଶି ଗ୍ରାମ ପଞ୍ଚାୟତ ସୁନିପଶି ଗ୍ରାମର ଶ୍ରୀଧର ମାରାଣ୍ଡିଙ୍କ ପୁଅ ପଞ୍ଚୁ ମାରାଣ୍ଡି, ବୟସ 19 ବର୍ଷ ବୋଲି ଜଣାପଡ଼ିଥିଲା। ଥାନା ଅଧିକାରିଣୀଙ୍କଠୁ ଖବର ପାଇ ପୁଅର ପରିବାର ଲୋକେ ଆସି କାଳିଆପଶି ଗ୍ରାମରେ ପହଞ୍ଚିଥିଲେ। ଦୁଇ ପରିବାରଙ୍କ ଉପସ୍ଥିତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ଦମକଳ ବାହିନୀ ଆରିବ୍ଲେଡ୍ ସାହାଯ୍ୟରେ କାଟି ତଳକୁ ଓହ୍ଲାଇଥିଲେ। ପଞ୍ଚୁ ମାରାଣ୍ଡି ପୂର୍ବରୁ କାଳିଆପଶି ହାଇସ୍କୁଲରେ ପାଠ ପଢୁଥିବା ବେଳେ ଚାନ୍ଦୁ ଦେଓଗାମଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପଞ୍ଚୁ କାଳିଆପଶି ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହେଲା ପରେ ଭଦ୍ରକ କଲେଜରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ଇଣ୍ଟରଭ୍ୟୁ ଦେବାକୁ କହି 11 ତାରିଖ ଦିନ ଘରୁ ବାହାରିଥିଲେ ପଞ୍ଚୁ। ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ ୟୁଡି କେସ୍ ନମ୍ବର 2/2026ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। Bureau report, Dashabhuja TV.